ପତିତପାବନଙ୍କର ଆବିର୍ଭାବ। ପତିତପାବନ କାହିଁକି ଏଠି ପ୍ରତିଷ୍ଠା ହେଇଛନ୍ତି? ଠାକୁର ମୋର ହେଉଛନ୍ତି ପତିତପାବନ। ଠାକୁରଙ୍କର ବାନା ହେଉଛି ପତିତପାବନ ବାନା। ପତିତପାବନ ବାନାକୁ ଯଦି ଆପଣମାନେ ଦର୍ଶନ କରିବେ, ପତିତମାନଙ୍କ ପାଇଁ ଯାହା ଉଦ୍ଦିଷ୍ଟ, ଉତ୍କଳୀୟ ସନାତନ ସଂସ୍କୃତିର ଯିଏ ମେରୁ ସ୍ତମ୍ଭ ନୀଳଚକ୍ର, ନୀଳଚକ୍ର ଉପରେ ଉଡ଼ୀୟମାନ ପତିତପାବନ ବାନା। ଏ ପତିତପାବନ ବାନାକୁ ଦର୍ଶନ ନ କଲେ ଭକ୍ତର ମନ ଶୀତଳତା ଲାଭ କରେନି, ତାର କ୍ଷୁଧା ତୃଷା ମେଣ୍ଟେ ନାହିଁ। ଇଏ ଲହରୀ ସୃଷ୍ଟି ହେଉଥିବା ବାନାରେ ହୃଦୟକୁ ପ୍ଲାବିତ କରେ, ଆନନ୍ଦିତ କରେ, ଭକ୍ତି ସଞ୍ଚାର କରେ। ମହାପ୍ରଭୁ ଯେମିତି ପତିତପାବନ ବାନା ଉଡ଼େଇକି ପତିତ ଉଦ୍ଧାର କରି ପାପ ପ୍ରକ୍ଷାଳନ କରୁଛନ୍ତି ସମସ୍ତ ବ୍ରହ୍ମାଣ୍ଡର, ସମସ୍ତ ଜନସମାଜର, ସେମିତି ମଧ୍ୟ ଆଜି ଗୁମୁଟ ଭିତରେ ସିଂହ ଦ୍ୱାରର ଚାରି ଦ୍ୱାର, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ଯେଉଁ ପୂର୍ବ ଦ୍ୱାରକୁ ଆମେ ସିଂହ ଦ୍ୱାର କୁହାଯାଏ, ଯେଉଁ ପୂର୍ବ ଦ୍ୱାରର ସାମ୍ନାରେ ଦୁଇଟି ସିଂହ ବିରାଜମାନ କରିଛନ୍ତି, ସେଇ ସିଂହ ଦ୍ୱାରର ଗୁମୁଟ ଭିତରେ ଆଜି ଆପଣମାନେ ଯେଉଁ ଠାକୁରମାନଙ୍କୁ ଦର୍ଶନ କରୁଛନ୍ତି, ସେମାନଙ୍କ ଭିତରେ ଶ୍ରେଷ୍ଠ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ପତିତ ଉଦ୍ଧାର ଉଦ୍ଦେଶ୍ୟରେ, ଅଣହିନ୍ଦୁଙ୍କ ଉଦ୍ଦେଶ୍ୟରେ ଠିଆ ହେଇଥିବା ବା ବିରାଜମାନ କରିଥିବା, ବିଜେ କରିଥିବା ପତିତପାବନ ଭଗବାନ। ଯେଉଁ ପତିତପାବନ, ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜୟ ଜଗନ୍ନାଥ ପତିତପାବନ, ସେଇ ଜଗତର ନାଥ ଜଗନ୍ନାଥ ଆଜି ତାଙ୍କରି ଏକ ସ୍ୱରୂପରେ, ତାଙ୍କରି ଏକ କଳ୍ପ ଯାହା ପତିତପାବନ। ତାହେଲେ ପତିତପାବନ ପ୍ରତିଷ୍ଠା ହେଲେ କାହିଁକି? ଗୁମୁଟ ଭିତରେ ଅଛନ୍ତି ପତିତପାବନ ଭଗବାନ, ସେଇଠି ଅଛନ୍ତି ନୃସିଂହ ଭଗବାନ, ତାର ବାମ ପଟରେ ଅଛନ୍ତି ଆମର ଫତେ ମହାବୀର, ରାଧାକୃଷ୍ଣ, ଗଣେଶ ଭଗବାନଙ୍କ ଫଟୋଚିତ୍ର ଏବଂ ପତିତପାବନଙ୍କ ପାଖରେ ଅଛନ୍ତି ଆମର ସୁଗ୍ରୀବ ହନୁମାନ। କିନ୍ତୁ ପତିତପାବନ କାହିଁ ବିରାଜମାନ କରିଛନ୍ତି ଏଇ ଗୁମୁଟ ଭିତରେ? ଥରେ ଆପଣମାନଙ୍କୁ ଗୋଟିଏ କଥା କହିଲେ ଆପଣମାନେ ବୁଝିପାରିବେ। ଆମର ଗୋଟିଏ ସାଲବେଗ ଥିଲା, ଯାହା ଆମେ କଥା ହେଉଥିଲେ, ଶୁଣିଛନ୍ତି ଆପଣମାନେ, ଜାଣିଛନ୍ତି ଆପଣମାନେ କାହାଣୀ କିମ୍ବଦନ୍ତୀ କି, ଯାହାର ବାପା ଥିଲେ ଲାଲବେଗ, ଯିଏ ମୁସଲମାନ ଥିଲେ, ମା ଥିଲେ ବ୍ରାହ୍ମଣୀ। କିନ୍ତୁ ଏଇ ବ୍ରାହ୍ମଣ ବ୍ରାହ୍ମଣୀ କନ୍ୟା ଏବଂ ଲାଲବେଗ ହରଣ କରିକି ନେଇଯାଇଥିଲେ। ଯେତେବେଳେ ଆକ୍ରମଣ, ଶ୍ରୀକ୍ଷେତ୍ର ଆକ୍ରମଣ କରିବାକୁ ଆସିଥିଲେ, ସେଇ ସମୟରେ ଦାଣ୍ଡ ମୁକୁନ୍ଦପୁରଠାରେ ଆଜି ବ୍ରାହ୍ମଣୀ ଯେ ବିଧବା ବ୍ରାହ୍ମଣୀ, ଯେ ବାଲ୍ୟ ବିବାହ କରିଥିଲେ, ବିଧବା ବ୍ରାହ୍ମଣୀ ଲଳିତାଙ୍କୁ ହରଣ କରିକି ନେଇଥିଲେ ଏବଂ ଲାଲବେଗ ଏବଂ ଲଳିତାଙ୍କର ଗୋଟିଏ ସନ୍ତାନ ହେଲା, ଯାହା ନାଁ ହେଲା ସାଲବେଗ। ସାଲବେଗ ଦିଗ୍ବିଜୟୀ ଥିଲେ, କିନ୍ତୁ ତାଙ୍କ ଦେହରେ ଦିଗ୍ବିଜୟର ପରାକାଷ୍ଠ ଥିଲା। ସିଏ ମଧ୍ୟ ଆକ୍ରମଣ କରି ବିଜୟତା ପ୍ରାପ୍ତ କରାଉଥିଲେ ନିଜ ବାପାଙ୍କୁ, କିନ୍ତୁ ତା ଭିତରେ ତାଙ୍କର ଗୋଟିଏ ଅସୁବିଧା ହେଲା। ସେଇ ବିଜୟ ଭିତରେ ତାଙ୍କ ଦେହରେ କ୍ଷତ ହେଲା, ଯେଉଁ କ୍ଷତ ଜମା ସମ୍ପୂର୍ଣ୍ଣ ଭାବରେ ଭଲ ହେଲାନି। ତାଙ୍କ ମା କହିଲେ, ଧନରେ, ତୋର ଯେତେବେଳେ କ୍ଷତ ହେଲା, ତୁ ଯେତେବେଳେ ଅକର୍ମଣୀୟ ହୋଇଗଲୁ, କର୍ମ କରିପାରିଲୁନି, ତୋ ବାପା ତୋତେ ମୋତେ ପରିତ୍ୟାଗ କରିକି ଗଲେ। ତୋତେ ଆଜି ମୁଁ ଗୋଟେ ଉପଦେଶ ଦେଉଛି, ମୁଁ ହିନ୍ଦୁ ରମଣୀ, ତୁ ବିଶ୍ୱାସ କରେ। ତୁ ଯଦି ଆଜି ବହୁତ ଜୋରେ ଆଜି ରୋଗାଗ୍ରସ୍ତ ହେଇଛୁ, କଷ୍ଟ ପାଉଛୁ, ଏ ବ୍ୟାଧିରୁ ମୁକ୍ତି ତୋର ନାହିଁ, ତାହେଲେ ତୁ ଗୋଟିଏ ଠାକୁରଙ୍କୁ ଡାକେ। ଭଗବାନ କୃଷ୍ଣଙ୍କ ସ୍ୱରୂପରେ ବିରାଜମାନ କରିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। ତୁ ବିକଳ ହେଇକି, ଆକୁଳ ହେଇକି ଡାକେ। 12 ଦିନ ସମୟ ଦେଲେ। 11 ଦିନ ସମୟ ଭିତରେ ଭଗବାନ ଦର୍ଶନ ଦେଇପାରିଲେନି, ଛଟପଟ ହେଲେ ଏବଂ ଛଟପଟ ହେଇକି ବହୁତ ଜୋରରେ ଡାକିଲେ। ଡାକିଲା ପରେ ମହାପ୍ରଭୁ ବାଳ ଗୋପାଳ ସ୍ୱରୂପରେ ଯାଇକି ଦର୍ଶନ ଦେଇଥିଲେ ଏବଂ ବିଭୂତି ଦେଇଥିଲେ, ତୁଳସୀ ଦେଇଥିଲେ। ତାକୁ ଯେତେବେଳେ ନିଦ୍ରା ଅବସ୍ଥାରେ ସ୍ୱପ୍ନରେ ଦେଉଛନ୍ତି, ତାକୁ ଧରିକି ସେ ଲଗେଇଛନ୍ତି। ସକାଳ ପାଇଲା ବେଳକୁ ନା କ୍ଷତ ଅଛି ନା ଘା ଅଛି, ସବୁ ପୁରା ପୂର୍ଣ୍ଣ ହେଇଯାଇଛନ୍ତି। ଆଉ ପୂଜନ ସାର କିଛି ପ୍ରଶ୍ନ ଉଠୁନି। ଦୌଡ଼ି ଦୌଡ଼ି ମା ପୁଅ, ମା କହିଲେ, ଯାରେ ମୁଁ ତୋତେ ସେଇ ଜଗନ୍ନାଥଙ୍କୁ ବିକିଦେଲି, ତାଙ୍କରି ପାଖରେ ତୁ ସମର୍ପଣ ହେଇଯା। ଆଜି ଯେତେବେଳେ ଦୌଡ଼ି ଦୌଡ଼ି ଦାଣ୍ଡ ମୁକୁନ୍ଦପୁରରୁ ପହଳି ଆସିଛନ୍ତି, ଜାତି ଧର୍ମ ବର୍ଣ୍ଣର ସୀମା ଭିତରେ ନ ରହି ଦୌଡ଼ୁଛନ୍ତି, ଏତିକି ବେଳେ ଭାବି ପାରୁନାହାନ୍ତି ମୁଁ କେଉଁ ଜାତିର। ଇଏ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକଟି ତ ଜାତି ଧର୍ମ ସଂକୀର୍ଣ୍ଣତାର ବହୁତ ଉର୍ଦ୍ଧ୍ୱରେ, ତଥାପି ହିନ୍ଦୁମାନଙ୍କର ସିଏ ହେଉଛନ୍ତି ଇଷ୍ଟ।
ଆମର ପ୍ରାଣ ଆଜି ସେମିତି ଦୌଡ଼ି ଆସୁଛନ୍ତି ପତିତପାବନ ଭଗବାନଙ୍କ ପାଖକୁ, ଅପେକ୍ଷା କରିଛନ୍ତି। ଆଜି ଯେତେବେଳେ ଅରୁଣ ସ୍ତମ୍ଭ ଚକଡ଼ାକୁ ଅତିକ୍ରମ କରି ସିଂହଦ୍ୱାର ଗୁମୁଟ ଭିତରେ ପ୍ରବେଶ କରୁଛନ୍ତି, ପଣ୍ଡାମାନେ ବିରୋଧ କରିଛନ୍ତି, ଅଣହିନ୍ଦୁ ଆଜି ମୁସଲମାନ ଛୁଆ ପ୍ରବେଶ କରିବେ କେମିତି? ଆଜି କାନ୍ଦି କାନ୍ଦି ଛଟପଟ ହେଇଛନ୍ତି, କେତେ ଯେ ଭଜନ ଜଣାଣ ଲେଖିଛନ୍ତି। ସେଇ ମହାପ୍ରଭୁଙ୍କୁ ଆଧାର କରି ଆଜି ପତିତପାବନ ମହାପ୍ରଭୁ ଜଗନ୍ନାଥ ସିଂହାସନରୁ ଆସି ପତିତପାବନ ଭାବରେ ବିରାଜମାନ କରିଛନ୍ତି। ଏବଂ ପତିତପାବନ ଯେ ସେ ମୂର୍ତ୍ତି ନୁହନ୍ତି, ସେ ଝୁଣାରେ ତିଆରି ଏବଂ ତାଙ୍କ ଉପରେ କନାରେ ଚିତ୍ରିତ କରାଯାଇଛି। ସେତିକି ନୁହେଁ, ଆମର ରାଜା ଦିବ୍ୟସିଂହ ଦେବ, ଆପଣମାନେ ଜାଣିଛନ୍ତି, ଦ୍ୱିତୀୟ ରାମଚନ୍ଦ୍ର ଦେବ, ଯିଏକି ମୁସଲମାନ ପତ୍ନୀ ଗ୍ରହଣ କରିଥିବାରୁ ଭଗବାନଙ୍କର ଦରବାରରେ ପ୍ରବେଶ କରିପାରିନଥିଲେ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ସିଏ ଥିଲେ ପରମ ଭକ୍ତ। ଯେତେବେଳେ ଭିତରେ ପ୍ରବେଶ କରିପାରିଲେ ନାହିଁ, ବାରଣ କରାଗଲା, ସେହି ସମୟରେ ମହାପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଭକ୍ତକୁ ଦର୍ଶନ ଦେବା ପାଇଁ ତାଙ୍କରି ମାଧ୍ୟମରେ ଆଜି ଗୁମୁଟ ଭିତରେ ପତିତପାବନ ସ୍ୱରୂପରେ ବିରାଜମାନ କଲେ ଏବଂ ପ୍ରତିଷ୍ଠିତ ହେଲେ। ଯେମିତି ମହାପ୍ରଭୁଙ୍କର ଗର୍ଭରେ ରତ୍ନସିଂହାସନ ଉପରେ ଯେମିତି ଆଳତି ହୁଏ, ଆମର ଏବେ ବି ଆପଣମାନେ ସମସ୍ତେ ଦ୍ୱାରଫିଟା ନୀତି ପରେ ପତିତପାବନ ଭଗବାନଙ୍କର ଆଳତି ଦେଖୁଛନ୍ତି, ମଇଲମ ହେଉଛି ଏବଂ ଠିକ୍ ସେଇଭଳି ପୂଜାବିଧି ଧୂପ ସମର୍ପଣ କରାଯାଉଛି। ଏଇ ମହାପ୍ରଭୁଙ୍କର ଏଇ ଅଣହିନ୍ଦୁମାନଙ୍କ ପାଇଁ ଯେତେବେଳେ ଭାରତର ନୁହେଁ, ଜଗତର ନାଥ ସାରା ବିଶ୍ୱର ଦୁଇଥର ବାହାରକୁ ଆସନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ସ୍ନାନ ମଣ୍ଡପରେ ଜନ୍ମଦିନରେ ସ୍ନାନ ପୂର୍ଣ୍ଣିମା ଦିନ ବିରାଜମାନ କରନ୍ତି ଏବଂ ଗୁଣ୍ଡିଚା ଯାତ୍ରାରେ ରଥରେ ବଢ଼ିକି ବସିକିରି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ପ୍ରଦାନ କରନ୍ତି। କିନ୍ତୁ ଆଜି ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ପ୍ରତ୍ୟେକ ଦିନ ଏଇ ପତିତପାବନ ରୂପରେ ସମସ୍ତ ଅଣହିନ୍ଦୁମାନଙ୍କୁ ଦର୍ଶନ ଦେଇ ସମସ୍ତଙ୍କୁ କୃତାର୍ଥ କରୁଛନ୍ତି, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି, ସମସ୍ତ ପତିତମାନଙ୍କୁ ଉଦ୍ଧାର କରୁଛନ୍ତି। ଆଉ ଆମର ସମସ୍ତ ସାଧୁ ସନ୍ଥ ଯେଉଁମାନେ ସବୁ ଅପେକ୍ଷା କରିଥାନ୍ତି, ଯିଏ ଶ୍ରୀକ୍ଷେତ୍ର ଅନ୍ତର୍ଗତ ସମସ୍ତ ମନୁଷ୍ୟମାନେ, ସମସ୍ତ ଜୀବମାନେ ମହାପ୍ରଭୁ ପତିତପାବନକୁ ଆଧାର କରି ମହାପ୍ରଭୁ ପତିତପାବନକୁ ନିତ୍ୟ ଶୁଭ ସମୟରେ ଦର୍ଶନ କରି ନିଜ ନିଜର କାର୍ଯ୍ୟ ନିର୍ବାହ କରନ୍ତି। ଯିଏ ଏଇ ବାଟ ଦେଇ ସିଂହଦ୍ୱାର ଦେଇ ଯାଆନ୍ତି, ଗାଡ଼ିରୁ ଟିକେ ଓହ୍ଲେଇ ପଡ଼ନ୍ତି ଏବଂ ଭଗବାନଙ୍କୁ ଦର୍ଶନ କରନ୍ତି ଏବଂ ଭଗବାନଙ୍କୁ ଦର୍ଶନ କରି ତାଙ୍କର କୃତାର୍ଥ, ତାଙ୍କର କୃପା ଲାଭ କରନ୍ତି। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି, ଭଗବାନ ଜଗନ୍ନାଥ ପତିତପାବନ, ଇଏ ପତିତପାବନ ହେଉଛନ୍ତି ସେଇ ଠାକୁର ଯେଉଁ ପତିତମାନଙ୍କର ଉଦ୍ଧାର ପାଇଁ ଆପଣମାନେ ଯୋଡ଼ିଏ ଉଦାହରଣ ପାଇଲେ। ଦ୍ୱିତୀୟ ରାମଚନ୍ଦ୍ର ଦେବ ଯିଏ ମୁସଲମାନ ଝିଅଟିକୁ ଗ୍ରହଣ କରିଥିଲେ, ମୁସଲିମ ଝିଅକୁ ବେବିକି ଗ୍ରହଣ କରିଥିଲେ, ଆଜି ତାଙ୍କ ପାଇଁ ଭଗବାନ ଆଜି ପତିତ ହୋଇଛନ୍ତି ଦର୍ଶନ ଦେବା ପାଇଁ। ଭକ୍ତ ପାଇଁକି ଭଗବାନ ଆଜି ପତିତପାବନ ହେଇ ଗୁମୁଟ ଭିତରେ ପ୍ରବେଶ କରିଛନ୍ତି। ଆଉ ଦ୍ୱିତୀୟ ହେଉଛନ୍ତି ଆମର ଯେମିତି ଭକ୍ତ ସାଲବେଗ, ସାଲବେଗଙ୍କ ପାଇଁ ମଧ୍ୟ ଆସିଛନ୍ତି, ତାଙ୍କୁ ନିମିତ୍ତ କରି ଆଉ ଯେତେ ସାଲବେଗ ଆମେ ଆସୁଛେ, ଜାତି ଧର୍ମ ବର୍ଣ୍ଣ ଭିତରେ ସୀମିତ ରହି ଆମେ ଅଣହିନ୍ଦୁମାନେ ଯେତେ ଆସୁଛନ୍ତି, ଯେଉଁଠୁ ଆସୁଛନ୍ତି, ବିଶ୍ୱରୁ ଆସୁଛନ୍ତି, ସମସ୍ତେ ପତିତପାବନକୁ ଦର୍ଶନ କରି କୃତାର୍ଥ ଲାଭ କରୁଛନ୍ତି, ଆନନ୍ଦ ଲାଭ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଗର୍ଭଗୃହରେ ଦର୍ଶନ କରିବାରେ ଯେଉଁ ଫଳ, ଆଜି ପତିତପାବନକୁ ଦର୍ଶନ କଲେ ସେଇ ଫଳ ପ୍ରାପ୍ତି ହୁଅନ୍ତି। ତେଣୁ ସମସ୍ତଙ୍କ ପାଇଁ, ସମସ୍ତ ଜୀବ ସମୂହଙ୍କ ପାଇଁ, ସମସ୍ତ ବ୍ୟକ୍ତିମାନଙ୍କ ପାଇଁ, ସମସ୍ତ ଭକ୍ତମାନଙ୍କ ପାଇଁ, ଯାହା ପାଖରେ ଜାତି ବର୍ଣ୍ଣ ନିର୍ବିଶେଷରେ ପ୍ରଭୁ ଆଜି ପତିତପାବନ ହେଇଛନ୍ତି। ଆମେ ସେଇ ପତିତପାବନକୁ ଦର୍ଶନ କରିବା ପ୍ରତ୍ୟହ, ତାଙ୍କର ଆଳତି ଦର୍ଶନ କରିବା, ତାଙ୍କୁ ଦର୍ଶନ କରିବା, ଆଉ ମୃତ୍ୟୁ ସମୟରେ ଆଶା କରିବା, ମହାପ୍ରଭୁ ମୋର ଯେତେବେଳେ ଶବ ଶ୍ରୀକ୍ଷେତ୍ରରେ ଯାଉଥିବ, ଆପଣ ଏମିତି ଖୋଲା ହେଇକି ଥିବେ, ମୁଁ ମଧ୍ୟ ଆପଣଙ୍କୁ ଟିକେ ମୋ ଶବକୁ ଆପଣ ଟିକେ ଦେଖିଦେବେ, ମୋ ଉପରେ ଟିକେ ଆପଣଙ୍କର ଆଖି ପଡ଼ିଯିବ ଆଉ ମୋର ଶରୀର କୃତାର୍ଥ ହେଇଯିବ, ମୁଁ ସ୍ୱର୍ଗଦ୍ୱାରରେ ସଂସ୍କାର ହେବି, ଆପଣ ମୋତେ ଦର୍ଶନ ଦେବେ। ଏତିକି କୃପା ଆଜି ସମସ୍ତ ଭକ୍ତମାନେ ଭିକ୍ଷା କରନ୍ତି। ଇଏ ଉତ୍କଳୀୟଙ୍କର ଅତି ପ୍ରିୟ ଆମ ପତିତପାବନ। ଜୟ ଜଗନ୍ନାଥ, ଜୟ ପତିତପାବନ।